ପୂର୍ବ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 8 ଏର 1 ନମ୍ବରରୁ 5 ନମ୍ବର ଯାଏ କରିସାରିଛୁ। ତ ସେଇଗୁଡ଼ାକୁ ଯେଉଁମାନେ ଦେଖିନ ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ, ତ କାଇଣ୍ଡଲି ସେଇଟାକୁ ଫାଷ୍ଟ ଦେଖିନିଅ। ନମ୍ବର 6ର କୋଶ୍ଚିନ୍ ରହିଛି, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଆଉ ଗୋଟେ ରହୁଛି କୁଇଣ୍ଟାଲ ପ୍ରତି 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ ଦେଲେ କିଗ୍ରା ପ୍ରତି କେତେରେ ବିକିଲେ, ବୁଝିଲା କି, ଅର୍ଥ ବିକ୍ରୟ କଲେ ତାର 25% ଲାଭ ହେବ? ତ ପିଲାମାନେ, 6 ନମ୍ବର ସଲ୍ୟୁସନ୍ ବର୍ତ୍ତମାନ ଦେଖ। ଯେମିତି କହିଛି କି ଯେଉଁଟା ଆମର ଦୁଇ ପ୍ରକାରର କାକୁଡ଼ି ସେ କିଣିଛି, ଗୋଟେ କୁଇଣ୍ଟାଲ ପ୍ରତି କିଣିଛି 500 ଟଙ୍କା ଦେଇ। ମାନେ କୁଇଣ୍ଟାଲ ମାନେ ପିଲାମାନେ ଜାଣିଥିବ ତ, 100 କେଜିକୁ ଗୋଟେ କୁଇଣ୍ଟାଲ କହନ୍ତି, ବୁଝିଲା? ତ 100 କେଜି ପ୍ରତି ସେ କ'ଣ କରିଛି? 500 ଟଙ୍କା ଦେଇ କିଣିଛି। ଆଉ ଦ୍ୱିତୀୟ ପ୍ରକାର ଯେଉଁଟା କିଣିଛି, ସେ ହେଉଛି 100 କେଜି ବା ୱାନ୍ ମାନେ 1 କୁଇଣ୍ଟାଲକୁ କିଣିଛି 400 ଟଙ୍କାରେ, ବୁଝିଲା କି? ତ ଏମିତିରେ ଆମେ ଯଦି ଦୁଇ ପ୍ରକାର ସେ ମିଶାଇ ଦେଇଛି ନା, ତ କୋଶ୍ଚିନ୍ ତୁମେ ବହି ସବୁ ପାଖରେ ରଖି କୋଶ୍ଚିନ୍ ଦେଖ। ଦୁଇ ପ୍ରକାରକୁ ସେ ମିଶାଇ ଦେଇଛି, କେତେ? 200 କେଜି ହେଇଗଲା। 100 କେଜି 100 କେଜି ମିଶାଇ ଦେଲା ମାନେ ସେ 200 କେଜି ହେଇଯିବ। ତ 200 କେଜିର ଦାମ ହେଇଗଲା କେତେ ଟଙ୍କା? ତ ଏମିତିରେ 500 ଟଙ୍କା ଥରେ କିଣିଥିଲା, ଆଉ ଥରେ 400 ଟଙ୍କା କିଣିଥିଲା, ଅର୍ଥ ହେଉଛି କେତେ? 900 ଟଙ୍କା ହେଇଗଲା, ବୁଝିଲେ କି? ତ ଏମିତିରେ 1 କେଜିର ମୂଲ୍ୟ କେତେ ହେବ? 1 କେଜିର ସେମିତି ଜାଣିବାକୁ ହେଲେ 900 ବାଇ 200, ଦୁଇଟା ଶୂନ କଟିଗଲା, ଏଇଟା ହେଉଛି 4.5। ଏମିତି ଦେଖିଲେ ବି ତୁମେ ଜାଣିପାରିବ। ଦୁଇ ଚଉ ହେଉଛି 8, ଏଥିରେ ଆଉ ରହିବ କେତେ? ଏକ ରହିବ। ଏକ ରହିଲେ ଆମେ ଯେତେବେଳେ ପଏଣ୍ଟ ଦେବା, ତାହେଲେ ସେଇଟା 10 ହେଇଯିବ, ବୁଝିଲା? 10 ହେଇଗଲେ ଦୁଇ ପଞ୍ଚା ଦେଇଦେଲ 10। ତାହେଲେ ଏମିତି 4.5 ଟଙ୍କା ହେଇଗଲା, ମାନେ କିଣା ମୂଲ୍ୟ କାହାର? ଗୋଟେ କେଜିର ତାର କିଣା ମୂଲ୍ୟ ପଡ଼ିଯାଉଛି 4.5, ଅର୍ଥ ହେଉଛି 4 ଟଙ୍କା 50 ପଇସା, ବୁଝିଲା କି? ତ ଏମିତିରେ ଗୋଟିଏର ତ କିଣା ମୂଲ୍ୟ ଆମେ ପାଇଗଲେ। ସେ ତ କେଜି ପିଛା ପଚାରିଛି ବା ମାନେ ପର କେଜି କେତେ ଟଙ୍କା ବିକିଲେ ତାକୁ 25% ଲାଭ ହେବ। ତ ଆମକୁ କେଜିର ହିସାବ କରିବାକୁ ଯେହେତୁ ଅଛି, ତ ତେଣୁ ଗୋଟେ କେଜିର କିଣା ମୂଲ୍ୟ ବାହାର କଲ। ତ ସେମିତି ଆମର ଲାଭ ରହିବ କେତେ? 25%। ମୁଁ ତୁମକୁ କହିଥିଲି, ଗୋଟେ ନମ୍ବର ଥିବ, ସେ ନମ୍ବରଟା ଯେତେବେଳେ 25% ବଢ଼ିବ ବା କମିବ, ସେତେବେଳେ ଆମେ କେମିତି ହିସାବ କରିଥାଉ? ତ ଆଉ ଗୋଟେ ନୂଆ ନମ୍ବର ଚେଞ୍ଜ ହେବ ନା ନାହିଁ? ତ ସେ ଯେଉଁ ନୂଆ ନମ୍ବରଟା ଆସିବ, ସେଇଟା ଗୋଟେ ଫାଇନାଲ୍ ଭ୍ୟାଲୁ, ବୁଝିଲେ କି? ତ ଭ୍ୟାଲୁ ହେଉଛି ବର୍ତ୍ତମାନ 4.5। ତ ସେଥିରେ 25% ଆଡ଼୍ ହେଲା ପରେ ସେଥିରେ ଆସିଯିବ କେତେ? ଆମର ଯେଉଁ ଫାଇନାଲ୍ ଭ୍ୟାଲୁ ପଳେଇ ଆସିବ। ତ ଫାଇନାଲ୍ ଭ୍ୟାଲୁ କରିବା ପାଇଁ ହେଲେ ଆମେ 100ଟାକୁ ତଳେ ରଖିବା। ଏଇଟା ମୁଁ ଫାଷ୍ଟ ଭିଡ଼ିଓରେ କରିଛି, ତୁମେ ଯଦି ଡାଉଟ୍ ହେଉଛି ଦେଖିପାର। ତ ଫାଇନାଲ୍ ଭ୍ୟାଲୁ ପାଇଁ ଆମେ 100ଟା ତଳେ ରଖିବା, ଉପରେ ରଖିବା କେତେ ନା, ଯେହେତୁ ଲାଭ ହେଇଛି 25%, ତ ଆମେ ଉପରେ ଡାଇରେକ୍ଟଲି 25 100 ସହିତ ଆଡ଼୍ କରି 125 ଲେଖିଦେବା, 125 ଲେଖିଦେବା, ବୁଝିଲେ କି? ତାପରେ ଆମେ ସେ ଯେଉଁ କିଣା ମୂଲ୍ୟଟାକୁ ପକାଇଦେବା। କିଣା ମୂଲ୍ୟ ପକାଇ ସାରିଲା ପରେ ଏମିତି ତୁମେ ଜାଣିପାରୁଥିବ, ଲବର ତ ଲବ ଗୁଣା ହେବ। ତ 125ରେ 4.5 ଯଦି ଗୁଣିବ, ଦଶମିକ ଗୁଣ ତୁମେ ସମସ୍ତେ ଶିଖିଥିବ, ତ ସେଇ ହିସାବରେ ଗୁଣିଦେଲେ ଆମର ଆସିଗଲା କେତେ? 562.5, ବୁଝିଲା? ତ ଏଇଠି ଗୁଣା ହେଇଛି, ଦେଖିପାର। ତାପରେ ସେ ଯେଉଁ 562.5 ବାଇ ଏଇ ଯେଉଁ 100ଟା ଡିଭାଇଡ଼ ହେଇକି ଥିଲା ବା ହରା ହେଇକି ଥିଲା, ସେଇଟା କ'ଣ କରିବ ନା ଦୁଇଟା ଡେସିମାଲ ପଏଣ୍ଟକୁ ମାନେ ବ୍ୟାକ୍ ସାଇଡ଼୍ ମୁଭ୍ କରିଦେବ, ଅର୍ଥ ପଛପଟକୁ ମୁଭ୍ କରିବ, ବୁଝିଲା କି? ବାମ ଆଡ଼କୁ। କାରଣ ହରା ହେଇଥିଲେ ବାମ ଆଡ଼କୁ ଘୁଞ୍ଚେ ଆଉ ଗୁଣା ହେଇଥିଲେ ଦକ୍ଷିଣ ଆଡ଼କୁ ଘୁଞ୍ଚେ। ତ ହାଉ ମେନି ଷ୍ଟେପ୍ସ, ସେଇଟା ହେଉଛି ଡିପେଣ୍ଡ ଅନ୍ the zeros. ତ ଏଠି ଦୁଇଟା ଯେହେତୁ ଶୂନ ଅଛି, ସେଥିପାଇଁ ଦୁଇଟା ଡେସିମାଲ ପଏଣ୍ଟ କ'ଣ କରିବ? ଦୁଇଟା ମାନେ ଡିଜିଟ୍କୁ ଘୁଞ୍ଚି ଆସିବ। ତ ଏମିତିରେ ଏଇଟା ହେଇଗଲା କେତେ? 5.625, ବୁଝିଲା କି? ତ ଆମେ ତ ଯେତେବେଳେ ଟଙ୍କା ପଇସାର ହିସାବ କରୁ, ସେତେବେଳେ ଆମେ ଦୁଇଟା ଡିଜିଟ୍କୁ ନେଇଥାଉ, ତିନିଟା ଡିଜିଟ୍ ନେଇ ହୁଏନି, ବୁଝିଲା କି? ତ ସେଥିପାଇଁ ଆପ୍ରୋକ୍ସିମେଟଲି ଯେହେତୁ ଏଇଟା 62 ପଇସା ଆଉ ସମଥିଙ୍ଗ କିଛି ରହୁଛି, ତ ସେଥିପାଇଁ ଆମେ ତାକୁ 63 ପଇସା ଗୋଟେ ଆପ୍ରୋକ୍ସିମେଟଲି ଭ୍ୟାଲୁ କରିଦେଲେ, ବୁଝିଲା? ତ ଆସପାସ ଯଦି ପାଖାପାଖି ସେ 5 ଟଙ୍କା 63 ପଇସାରେ ବିକିବେ, ମାନେ କାକୁଡ଼ି କେଜି ପିଛା 5 ଟଙ୍କା 63 ପଇସା ଲେଖା ହିସାବରେ ଯଦି ସେ ବିକନ୍ତି, ତାହେଲେ ଓଭରାଲି ସେ ସମ୍ପୂର୍ଣ୍ଣ ବିକି ସାରିଲା ପରେ, 200 କେଜି କାକୁଡ଼ି ବିକି ସାରିଲା ପରେ ତାଙ୍କର 25% ଲାଭ ହେବ, ବୁଝିଲା କି? ତ ଏମିତି ନୁହେଁ ଯେ ଯଦି 2 କେଜି ବିକିଥିବେ, ବୁଝିଲା କି, ଯଦି 2 କେଜି ବିକିଥିବେ, ତାହେଲେ ସେଇ ହିସାବରେ ତାଙ୍କର କେତେ ଲାଭ ହେବ? 2 କେଜି ବିକିଲେ ବି ସେଇ 25% ଲାଭ ହେବ। 3 କେଜି ବିକିଲେ, 5 କେଜି ବିକିଲେ, ଯେତେ କେଜି ବିକିଲେ ମଧ୍ୟ ସେ 25% ଲାଭ ହେବ, ଯଦି ସେ ପର କେଜି 5 ଟଙ୍କା 63 ପଇସା ଲେଖା ବିକନ୍ତି, ବୁଝିଲା? ତ ଏଇ ଥିଲା 6 ନମ୍ବର। ତ ଏବେ ଆମେ 7 ନମ୍ବରକୁ ଯିବା। ତ ପିଲାମାନେ, ଏବେ ଆମେ କୋଶ୍ଚିନ୍ ନମ୍ବର 7ର ସଲ୍ୟୁସନଟା କରିବା। ତ କୋଶ୍ଚିନ୍ ଯେମିତି ତୁମେ ସ୍କ୍ରିନ୍ରେ ଦେଖିଲ ଯେ ମାନେ ଜଣେ ବ୍ୟବସାୟୀ କ'ଣ କରିଛି? ଅଣ୍ଡା କିଣିଛି 1000ଟା, ବୁଝିଲେ କି? 1000 ମାନେ ଟିକେ ଅଣ୍ଡା କିଣିଛି, ସେଥିରୁ ତାର ପଚିଗଲା 91ଟା, ତାହେଲେ ଆଉ ରହିଲା କେତେଟା ଅଣ୍ଡା ନା 910ଟା ଅଣ୍ଡା ଆଉ ରହିଲା, ବୁଝିଲେ କି? ତ ବର୍ତ୍ତମାନ ସେ ଯଦି ବି ବିକିପାରିବ, ତାହେଲେ ଏଇ 910ଟା ଅଣ୍ଡାକୁ ହିଁ ବିକିପାରିବ, ତା ପାଖରେ ଆଭେଲେବୁଲ୍ ସେତିକି ଅଛି, ବୁଝିଲା? ତ ସେ ବିକିଲା କେମିତି ଦେଖ, ମାନେ 12 ଟଙ୍କା, ମାନେ ସରି, 12ଟା ଅଣ୍ଡାକୁ, ମାନେ ଗୋଟେ ଡଜନ ହେଉଛି 12ଟା ଅଣ୍ଡା, ବୁଝିଲେ କି? ତ 12ଟା ଅଣ୍ଡାକୁ ସେ ବିକିଲା ମାନେ 9 ଟଙ୍କା 60 ପଇସାରେ ସେ ବିକିଲା, ବୁଝିଲା? ତେଣୁ ତାର ଗୋଟିଏ ଅଣ୍ଡା କେତେ ଟଙ୍କା ପଡ଼ିଲା? ଗୋଟିଏ ଅଣ୍ଡା 9.60 ବାଇ 12। ତ ଏଇଟାକୁ ଯଦି ତୁମେ ସିମ୍ପ୍ଲିଫାଏ କରିପାରିବ, ତାହେଲେ ଏମିତି ସିମ୍ପଲି ସିମ୍ପ୍ଲିଫାଏ କରିବ। ଦେଖ କେମିତି, 12 ଶୂନ୍ୟ ଦେଇଦେଲ ଶୂନ, ଏଠି କିନ୍ତୁ ଥିଲା 9, ତ 9ଟା ମାନେ ମୁଭ୍ କରିଗଲା 6 ପାଖକୁ, ତ ହେଇଗଲା 96। ତ ଯେହେତୁ ପଏଣ୍ଟକୁ ଡେଇଁକିରି ମୁଭ୍ କରିଛି, ତ ତୁମେ ସାଙ୍ଗେ ସାଙ୍ଗେ ଗୋଟେ ପଏଣ୍ଟ ଦେଇଦେବ। ତାପରେ ଯେଉଁ 96 ହେଇଥିଲା, 12 ଅଷ୍ଟା ଦେଲ 96, ତାପରେ 12 ଶୂନ୍ୟ ଶୂନ, ବୁଝିଲା? 12 ଶୂନ୍ୟ ଶୂନ, ତ 12 ଶୂନ୍ୟ ଶୂନ ଏଠି ହେଲା। ଦେଖ, ତ ଏଥିରେ ମିଳିଗଲା ଆମକୁ କେତେ? 80 ପଇସା, ବୁଝିଲା? ତ ମନେ ରଖିଥିବ ପିଲାମାନେ, ଏଇଟା ହେଉଛି ମାନେ ଟଙ୍କା ହିସାବରେ ଲେଖା ହେଇଛି। ଇଏ ପଇସା ହେଲେ ମଧ୍ୟ ଏଟାକୁ ଆମେ ଟଙ୍କାରେ ଲେଖିଛୁ, କାହିଁକିନା ଟଙ୍କାରେ ସବୁବେଳେ ପାଇଁ ପଏଣ୍ଟ ଥାଏ, ବୁଝିଲା? କିନ୍ତୁ ଯଦି ତୁମେ ଏମିତି 80 ପଇସା ଅଲଗା ଲେଖିବ, ତାହେଲେ ତା ଦେହରେ ପଏଣ୍ଟ ରହିବନି, କିନ୍ତୁ ତୁମକୁ ପଇସା ଲେଖିବାକୁ ପଡ଼ିବ, ବୁଝିଲା? କିନ୍ତୁ ଏଇଟା ଲେଖିଲେ ଆକୁ ଟଙ୍କାରେ ପଢ଼ିବାକୁ ପଡ଼ିବ। ତ ଯେମିତି ହଉ, 0.80 ମାନେ ଟଙ୍କାରେ ସେ କ'ଣ କଲା, ମାନେ ଗୋଟାକୁ ବିକିଲା। ତ ସେମିତି ତା ପାଖରେ ଆଭେଲେବୁଲ୍ ଅଛି କେତେ? 910ଟା ଅଣ୍ଡା ଅଛି। ତ ସେତିକିକୁ ସେ ବିକିବ, ସେଇ ରେଟ୍ରେ ଯଦି ବିକିବ 80 ପଇସା ଲେଖା, ତାହେଲେ ତାର କେତେ ଟଙ୍କା ହେବ ନା 728.0। ଏଇଟା ତୁମେ ମଲ୍ଟିପ୍ଲାଏ କରି ଦେଖିପାରିବ, ବୁଝିଲା? ଆଉ ତାପରେ କ'ଣ ହେଲା ନା ଦେଖ, ତ ଏଇଟା ଇକ୍ୱାଲ୍ ହେଇଗଲା କେଉଁଠି? 728.0 ଯେଉଁଟା, ସେଇଟା ହେଉଛି 728, ମାନେ 728 ଟଙ୍କାରେ ସେ ସମୁଦାୟ ବିକ୍ରି କଲା, ବୁଝିଲା? ତାକୁ ଏତିକି ଟଙ୍କା ସମୁଦାୟ ମିଳିଲା। ତ ତା ଭିତରେ କ'ଣ ହେଇଛି? ସେତିକି ଟଙ୍କା ମିଳିଲା ଯେ ତାର ଗୋଟେ କିନ୍ତୁ କ୍ଷତି ହେଇଯାଇଛି, 12% କ୍ଷତି ହେଇଛି, ବୁଝିଲା? ତ ସେଇ ହିସାବରେ ସିଏ କେତେ ଟଙ୍କାରେ କିଣିଛି ଆମେ ତ ଜାଣିନା ନା। ତ ଏବେ ଆମେ ସେଇଟାକୁ ବାହାର କରିବା, ବୁଝିଲା? କିଣା ମୂଲ୍ୟଟା କେମିତି ବାହାରିବ? ଯେମିତି କହିଥିଲି, କିଣା ମୂଲ୍ୟ ପାଇଁ ବାହାର କରିବା ପାଇଁ ହେଲେ କିଣା ମୂଲ୍ୟ ହେଉଛି ବେସ୍ ଭ୍ୟାଲୁ, ମାନେ ଗୋଟେ ବେସ୍ ଭ୍ୟାଲୁ ଥିଲା, ସେଥିରୁ ମାନେ 12% କ'ଣ ହେଲା? କ୍ଷତି ହେଲା, ବୁଝିଲା? ତାପରେ ଗୋଟେ ଭ୍ୟାଲୁ ବାହାରିଲା, ତାମାନେ ଏଇଟା ହେଉଛି ଫାଇନାଲ୍ ଭ୍ୟାଲୁ। ତାପରେ ଏଇଟା ତ ତୁମର କ୍ଷତି ଅଛି, ତ ଏଇଟା ଆମେ ଯେଉଁଟା ବାହାର କରିବା ବେସ୍ ଭ୍ୟାଲୁ। ତ ଫାଷ୍ଟ ପାର୍ଟରେ ମୁଁ ଏ ବିଷୟରେ ବହୁତ କଥା ବୁଝେଇଛି। ସେଇଟା ବି ଫାଷ୍ଟ ପାର୍ଟ ଯଦି ତୁମେ ପାର୍ଟ ୱାଇଜ୍ ଦେଖି ଆସିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଦେଖିବ, ତାହେଲେ ଭଲସେ ବୁଝିପାରିବ, ବୁଝିଲା କି? ତ 100ଟା ରହିବ ତୁମର ଉପରକୁ, ମାନେ ବେସ୍ ଭ୍ୟାଲୁ ବାହାର କରିବା ପାଇଁ ହେଲେ 100ଟା ରହିବ ଉପରକୁ। ତାହେଲେ ତଳେ କ'ଣ ରହିବ? ତଳେ ରହିବ, ଯଦି କ୍ଷତି ହେଇଥିବ 100ରୁ ଫେଡ଼ିକି ଲେଖିବ, ଆଉ ଯଦି ଲାଭ ହେଇଥିବ 100ରେ ମିଶେଇକି ଲେଖିବ, ବୁଝିଲା? ତ ଏଠି କ୍ଷତି ହେଇଛି, କ୍ଷତି ହେଇଛି ମାନେ 100ରୁ ତୁମକୁ ମାଇନସ୍ କରିବାକୁ ପଡ଼ିବ। ଯଦି 100ରୁ ତୁମେ 12 ମାଇନସ୍ କରିବ ବା 12 ମାଇନସ୍ କରିବ, ତାହେଲେ ତୁମ ପାଖରେ ମିଳିବ କେତେ? 88, ବୁଝିଲା? ତ ସେଇଟାକୁ ତଳେ ଲେଖିଲ, ଇଣ୍ଟୁ କଲ ବିକ୍ରି ମୂଲ୍ୟ, ବୁଝିପାରିଲ ନା ନାହିଁ? ତ ଏଇଟାକୁ ସବୁବେଳେ ମନେ ରଖିଥିବ, ଯେତେବେଳେ କିଣା ମୂଲ୍ୟ ବାହାରେ ସେତେବେଳେ 100ଟା ଉପରେ ରୁହେ, ଆଉ ଯେତେବେଳେ ବିକ୍ରି ମୂଲ୍ୟ ବାହାରେ ସେତେବେଳେ 100 ତଳେ ରୁହେ, ହେଲା? ତାହେଲେ ଆଉ ଗୋଟେ ଯେଉଁ ଭ୍ୟାକାନ୍ସି ରହିଲା, ଯଦି ଆମେ 100କୁ ଉପରେ ଲେଖିଲେ, ତାହେଲେ ତଳେ ଗୋଟେ ଭ୍ୟାକାନ୍ସି ରହିଲା। ତ ତଳେ ଆମେ କ'ଣ ଲେଖିଥାଉ ନା ଯଦି ଲାଭ ହେଇଥିବ 100 ସହିତ ମିଶା ହେଇକି ଲେଖା ହୁଏ, ଆଉ ଯଦି କ୍ଷତି ହେଇଥିବ ତାହେଲେ 100ରୁ ଫେଡ଼ା ହେଇକି ଲେଖା ହୁଏ। ଯେହେତୁ ଏଠି କ୍ଷତି ମାନେ କେସ୍ଟା ଥିଲା, ମାନେ ଲସ୍ କେସ୍ଟା, ତ ସେଥିପାଇଁ ଆମେ କ'ଣ କଲେ? 100ରୁ ମାଇନସ୍ କଲେ 12କୁ, ତାହେଲେ ଆମ ପାଖରେ ରହିଲା ଆଉ 88, ବୁଝିଲା? ଇଣ୍ଟୁ ପକାଇଦେବ ବିକ୍ରି ମୂଲ୍ୟ, ବୁଝିପାରିଲ ନା ନାହିଁ? ତ ଏଇଥିରୁ ଯଦି ତୁମେ କାଟିକି ତାକୁ ସିମ୍ପ୍ଲିଫିକେସନ୍ କରିବ ବା ସିମ୍ପ୍ଲିଫାଏ କରିବ, ତାହେଲେ ତୁମେ ପାଇବ ଫାଇନାଲି କେତେ? 9100 ବାଇ 11। ତ ଆକୁ ଯଦି ଆମେ ଫ୍ୟାକ୍ଟରେ ସରି ମାନେ ସିମ୍ପ୍ଲିଫାଏ କରିବା ବା ଆଉ ଥରେ ମିକ୍ସଡ ନମ୍ବର କରିବା ବା ତୁମେ ତାକୁ ମିଶ୍ର ଭଗ୍ନ ସଂଖ୍ୟା ବୋଲି କହିଥାଅ, ଯଦି ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ, ତାହେଲେ କ'ଣ କରିବ ନା ଦେଖ, ଏଇଠି ମୁଁ କରିଛି, 11 ଅଷ୍ଟା ଦେଲି, କେତେ? 88 ହେଇଗଲା ମୋର। ତାହେଲେ 91ରୁ 88 ଗଲେ ଆଉ ରହିଲା 3। ସେ 3 ଗଲା କେଉଁଠି? ଶୂନ ପାଖକୁ। ଶୂନ ଗଲେ 30 ହେଇଗଲା ବା 30 ହେଇଗଲା। ତ 11 ଦୁନେ ଦେଲ 22, ଆଉ ରହିଲା 8। 8 ଆସିଲା ଆ ପାଖକୁ, ହେଲା 80। ତାପରେ ଦେଲ 11 ସତା 77, ବୁଝିଲା? 77 ଦେଲେ ଆଉ ରହିବ 3। ତ ସେଇ 3 ବାଇ 11 ଏକାଥରେ ଲେଖିଦେଲ। ତ ଏଇଟାକୁ ନ ହରିକି ବି ବାହାରେ ତୁମେ ନ ହରିକି ବି ସିଧାସଳଖ ଏଇଠି କ'ଣ କରିପାରିବ ନା ତାର ଭ୍ୟାଲୁ ବାହାର କରିପାରିବ, ତାକୁ ମିକ୍ସଡ କରିପାରିବ ବା ତାକୁ ମିଶ୍ର ଭଗ୍ନ ସଂଖ୍ୟା କରିପାରିବ, ବୁଝିଲା? ତ ଏଇଟା ହେଉଛି ତାର କିଣା ମୂଲ୍ୟ, ଏତିକି ଭ୍ୟାଲୁରେ ସେ କିଣିଛି। ତାପରେ ଆଉ ଗୋଟେ କଥା ପିଲାମାନେ, ମୁଁ ତୁମକୁ ଲାଷ୍ଟଲି କହିବି। ତ ଦେଖ, ତୁମେ ଭାବୁଥିବ ଏତିକି ଯାହା ହଉ ଯେଉଁ କିଣା ମୂଲ୍ୟ ବାହାରିଲା, ଏଇଟା ହେଉଛି 910 10ଟିର ଅଣ୍ଡାର କିଣା ମୂଲ୍ୟ। ସେଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ହେଉଛି ଦେଖ, ସିଏ କିନ୍ତୁ କିଣିଲା ବେଳେ ମାନେ 1000ଟା କିଣିଥିଲା ନା ଆଉ, କିନ୍ତୁ ତାର ଏଇଟା ପଚିଗଲା ବୋଲି ତା ମାନେ କଥା କିଣା ମୂଲ୍ୟଟା ବଦଳିଯିବ? ଦେଖ, କିଣା ମୂଲ୍ୟ ଯାହା କିଣିବା କଥା ସେ କିଣି ଦେଇଥିଲା, ଅଲରେଡ଼ି କିଣି ଦେଇଥିଲା। କାହାର ମାନେ ଏଇଟା ହେଉଛି 1000ଟା ଅଣ୍ଡାର ମାନେ କ'ଣ କିଣା ମୂଲ୍ୟ। କିନ୍ତୁ ଆମେ ତ 1000ଟା ଅଣ୍ଡାର ବିକ୍ରି ମୂଲ୍ୟ ହିସାବ କଲେନି। କାହିଁକି ହିସାବ କରିବା? ଦେଖ, ତା ପାଖରେ ଯେତିକି ଆଭେଲେବୁଲ୍ ଅଛି, ମାନେ ସେ ଯେତିକି ବିକିବା ପାଇଁ ତା ପାଖରେ ଆଭେଲେବୁଲ୍ ଅଣ୍ଡା ଅଛି, ସେ ସେତିକି ବିକିଛି ନା। ତ ସେତିକି ଉପରେ ସେ କେତେ ଟଙ୍କା ବିକିଛି, ଆମେ ସେତିକି ଉପରେ ହିସାବ କରିଦେଲେ। କିନ୍ତୁ ପ୍ରକୃତରେ ଏଇ ଯେଉଁଟା ଭ୍ୟାଲୁ ବାହାରିଲା, ଏଇଟା 910ଟା ଅଣ୍ଡାର କିଣା ମୂଲ୍ୟ ନୁହଁ, ବୁଝିଲା? ଏଇଟା ହେଉଛି ଟୋଟାଲ ମାନେ 1000ଟା ଅଣ୍ଡାର କିଣା ମୂଲ୍ୟ। ମାନେ ବୁଝିପାରିଲ ନା ନାହିଁ? ତ ଭାବୁଛି ତୁମେମାନେ ବୁଝିପାରିଥିବ। ଯଦି କେଉଁଠି ଡାଉଟ୍ ହେଲା, ତୁମେମାନେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ, ନଚେତ୍ ନାହିଁ ମୋ ସହିତ ମାନେ ମେସେଜ୍ କରିକି ମୋ ସହିତ କମେଣ୍ଟ କରିବ, ଚାଟ୍ କରିବ, ତାହେଲେ ତୁମକୁ ମଧ୍ୟ ମୁଁ ସେଇଟା ବୁଝେଇଦେବି, ବୁଝିଲା? ତ ଏଇ ଥିଲା 7 ନମ୍ବରର ମାନେ ଟିପ୍ସ। ତୁମେ ୟୁଜ୍ କରିକିରି ଆନ୍ସର୍ ମଧ୍ୟ ପାଇଲ, ବୁଝିଲା କି? ଆଉ ଯଦି ଓଡ଼ିଆରେ କେଉଁଠି ସ୍ପେଲିଂ ମିଷ୍ଟେକ୍ ଥାଏ, ତାହେଲେ ସରି, କାରଣ ଓଡ଼ିଆରେ ଟିକେ ମୋର ସ୍ପେଲିଂ ମିଷ୍ଟେକ୍ ହୁଏ। ତ ଏବେ ଆମେ 8 ନମ୍ବର କଷିବା। ତ ପିଲାମାନେ, 8 ନମ୍ବର କୋଶ୍ଚିନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରିବ। ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀ ବିକ୍ରିରେ ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି ହେଲା, ବୁଝିଲା? ତାହେଲେ ଦୋକାନଟିର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା ନିର୍ଣ୍ଣୟ କର। ତ ଏଠି ପିଲାମାନେ, ତୁମର ଯେଉଁ କୋଶ୍ଚିନ୍ଟା ଦେଇଛି, ଟିକେ ଟ୍ରିକଲି କୋଶ୍ଚିନ୍ଟା ଦେଇଛି, ତୁମେ ବୁଝିବ ଏମିତି। ଯେଉଁଟା କୁହାହେଉଛି, ଯେଉଁ 25% ଗୋଟେରେ ମାନେ ଲାଭ ହେଇଛି, ଆଉ ଗୋଟେ ଶାଢ଼ୀରେ 25% କ୍ଷତି ହେଇଛି। ତ ଏଥିରେ ତୁମକୁ ବୁଝିବାକୁ ପଡ଼ିବ ଯେ ଦୁଇଟି ଶାଢ଼ୀ ବିକ୍ରି ହେଇଛି ଅଲଗା ଅଲଗା ମୂଲ୍ୟର, ବୁଝିଲେ କି? ତ ନିଶ୍ଚିତ ଭାବରେ ଦୁଇଟି ଶାଢ଼ୀର କଷ୍ଟ ପ୍ରାଇସ୍ ଅଲଗା ଥିବ ବା କିଣା ମୂଲ୍ୟ ଅଲଗା ଥିବ, ଆଉ ସେଇ ତୁଳନାରେ ଦୁଇଟି ଶାଢ଼ୀର ବିକ୍ରି ମୂଲ୍ୟ ମଧ୍ୟ ମାନେ ଅଲଗା ନାହିଁ। ତ ଏଠି ସେମ୍ ଅଛି। ତ ଆମେ ସେଇ ସେମ୍ଟାକୁ ସେ ଯେଉଁ ଦୋକାନୀ କହିଛି ଯେ ଦୁଇଟା ଶାଢ଼ୀକୁ ସେମ୍ରେ ବିକା ହେଇଛି, କିନ୍ତୁ ଗୋଟିକରେ ଲାଭ ହେଇଛି ଆଉ ଗୋଟେରେ କ୍ଷତି ହେଇଛି 25% ଲେଖାଏ ବୋଥ କେସ୍। ତ ଏଠି ଦେଖିବା, ଗୋଟିଏ ଶାଢ଼ୀର ବିକ୍ରି ମୂଲ୍ୟ ମନେକର ହେଉଛି 100 ନେଇଯିବା ଆମେ। ଏଠି ଭ୍ୟାଲୁ ଯାହା ବି ନେଲେ ଚଳିବ। ତୁମମାନଙ୍କୁ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି ଯେ ଯେତେବେଳେ ଶତକଡ଼ା ନିର୍ଣ୍ଣୟ କରିବାକୁ ପଡ଼େ, ସେତେବେଳେ ତୁମେ ଯେକୌଣସି ଭ୍ୟାଲୁ ଗୋଟେ ମନରୁ ନେଇକି ମଧ୍ୟ କଷିପାରିବ, ବା ତୁମେ ଯଦି ଏକ୍ସ ଅଙ୍କ କଷି ଶିଖିଛ, ଏକ୍ସ ଫର୍ମାଟ୍ରେ ମଧ୍ୟ କଷିପାରିବ। ଯଦି କହିବ, ତାହେଲେ ମୁଁ ତୁମମାନଙ୍କ ପାଇଁ ଏକ୍ସ ଫର୍ମାଟ୍ରେ ମଧ୍ୟ ଭିଡ଼ିଓ ବନେଇଦେବି। ତ ବାଇ ଦ we, ଏବେ ନମ୍ବର ମାନଙ୍କୁ ୟୁଜ୍ କରିବା ଶିଖ, ତାପରେ ଆମେ ଏକ୍ସ ଫର୍ମାଟ୍ରେ କେମିତି ହେଉଛି ଦେଖିବା। ତ ଶାଢ଼ୀର ବିକ୍ରି ମୂଲ୍ୟ ହେଉଛି ଫାଷ୍ଟ, ମନେକର ପ୍ରଥମ ଶାଢ଼ୀର ବିକ୍ରି ମୂଲ୍ୟ ହେଉଛି 100 ଟଙ୍କା, ବୁଝିଲେ କି? ତାହେଲେ ସେତେବେଳେ କ'ଣ ହେଇଛି ନା 25% ଲାଭ ରହିଛି। ତ ଲାଭ ହିସାବରେ ଆମେ କିଣା ମୂଲ୍ୟ ବାହାର କରିପାରିବା। ଯେମିତି ମୁଁ ତୁମକୁ କହିଥିଲି, କିଣା ମୂଲ୍ୟ ବାହାର କଲାବେଳେ 100ଟା ସବୁବେଳେ ଉପରକୁ ରହିବ, ହେଲା କି? ଆଉ ତଳେ କ'ଣ ରହିବ ନା ଲାଭ ଯେହେତୁ ହେଇଛି 25%, ତ ଏଠି ଆମେ ସିଧାସଳଖ ଲେଖିବା ଯେ 125 ଲେଖିବା, ଇଣ୍ଟୁ କରିବା ଆମର ମାନେ ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ହେଲା 100। ତ ଏଇଟାକୁ ଯଦି ତୁମେ କାଲକୁଲେସନ୍ କରିବ ବା ମାନେ ସରଳୀକୃତ କରିବ, ତାହେଲେ ତୁମେ ଫାଇନାଲି କେତେ 80 ଟଙ୍କା ପାଇବ, ବୁଝିଲେ କି? ତ ଏମିତିରେ 80 ଟଙ୍କାରେ ସେ କିଣିଥିଲା, ବୁଝିଲା? ତ ସେମିତି ଆଉ ଗୋଟେ ଶାଢ଼ୀ କଥା ବିଚାର କରିବା। ଏଇଟା ତ ଗୋଟିଏ ଶାଢ଼ୀର କିଣା ମୂଲ୍ୟ ଆମେ ପାଇଲେ। ତ ସେମିତି ପୁନଶ୍ଚ ଅନ୍ୟ ଶାଢ଼ୀର ବିକ୍ରି ମୂଲ୍ୟ ବି ସେଇ 100 ଟଙ୍କା, କାହିଁକିନା କୁହାହେଇଛି ଯେ ଦୁଇଟି ଶାଢ଼ୀକୁ ଏକା ମୂଲ୍ୟରେ ବିକା ହେଇଛି। ତେଣୁ ଅନ୍ୟ ଶାଢ଼ୀର ବିକ୍ରି ମୂଲ୍ୟ ମଧ୍ୟ ଆମକୁ 100 ଟଙ୍କା ଧରିବାକୁ ପଡ଼ିବ, ଯେହେତୁ ଆମେ ପୂର୍ବ ଶାଢ଼ୀରେ ଧରିଥିଲେ ଯେ ବିକ୍ରି ମୂଲ୍ୟ ହେଉଛି 100 ଟଙ୍କା। ତେଣୁ ଏଠି ମଧ୍ୟ ଆଉ ଗୋଟେ ଶାଢ଼ୀର ବିକ୍ରି ମୂଲ୍ୟ ମନେକର 100 ଟଙ୍କା ଧର, ତାହେଲେ ସେଇ ହିସାବରେ 25% କ୍ଷତି ହେଇଛି, ବୁଝିଲା? ତ ଯଦି 25% କ୍ଷତି ହେଇଛି, ତ ସେଇ ତୁଳନାରେ କିଣା ମୂଲ୍ୟଟା କେତେ ପଡ଼ିବ? କିଣା ମୂଲ୍ୟ ଏମିତିରେ ପଡ଼ିଯିବ କେତେ? ଦେଖ, 100 ରହିବ ଉପରକୁ କହିଥିଲି, କାହିଁକିନା 100ଟା ଆମର କିଣା ମୂଲ୍ୟଟା ହେଉଛି ଗୋଟେ ବେସ୍ ଭ୍ୟାଲୁ, ବୁଝିଲେ କି? କିଣା ମୂଲ୍ୟରୁ କିଛି ମାନେ ଡିସକାଉଣ୍ଟ ହେଉ କିମ୍ବା କ୍ଷତି ହେଉ କିମ୍ବା ଲାଭ ହେଉ, ଏଗୁଡ଼ା ସବୁ କିଛି ଆଟାଚ୍ ହେଲା ପରେ ଆମକୁ ଗୋଟେ ଫାଇନାଲ୍ ଭ୍ୟାଲୁ ମିଳେ, ଯେଉଁଟାକୁ ଆମେ ବିକ୍ରି ମୂଲ୍ୟ ବୋଲି କହିଥାଉ, ବୁଝିଲା? ତ ଯେହେତୁ ଆମେ କିଣା ମୂଲ୍ୟଟା ବାହାର କରୁଛୁ, ସେଥିପାଇଁ 100ଟା ନିହାତି ଭାବରେ ଉପରେ ରହିବା ଦରକାର ବା ଲବର ରହିବା ଦରକାର। ତ ହରରେ କେତେ ରହିବ? ହରରେ ରହିବ ଆମର ଯଦି କ୍ଷତି ହେଇଛି ନା, ଏଠି 25% କ୍ଷତି ହେଇଛି। ତ ଯେହେତୁ 25% କ୍ଷତି ହେଇଛି, ତାହେଲେ ଆମେ ତଳେ ରଖିବା 100ରୁ 25 ମାଇନସ୍ କରି ରଖିବା, 75 ରହିଲା, ବୁଝିଲା? ଇଣ୍ଟୁ ଆମର ଯେଉଁଟା ହେଉଛି ବିକ୍ରି ମୂଲ୍ୟ ପକାଇବା, ବୁଝିଲେ କି? ବିକ୍ରି ମୂଲ୍ୟ ହେଲା କେତେ? 100। ତ ଏମିତିରେ ପକାଇଦେଲା ପରେ ଏଟାକୁ ଯଦି ତୁମେ ସିମ୍ପ୍ଲିଫାଏ କରିପାରିବ, ତାହେଲେ ଏଇଟା ହେଉଛି 400 ବାଇ 3 ରହୁଛି। ତ ଏଇଟା ଡିଭିଜିବୁଲ୍ ହେଉନି, ଅର୍ଥ ମାନେ କଟୁନି। ତ ସେମିତି ରଖିଦିଅ, ଆମର ହିସାବ ପୁରା ଆକୁରେଟ୍ ବାହାରିବ, ବୁଝିଲେ କି? ତ ଉଭୟର କିଣା ମୂଲ୍ୟ ତାହେଲେ ମିଶିକି କେତେ ହେଇଗଲା? ତାର କିଣା ମୂଲ୍ୟ ଆର କିଣା ମୂଲ୍ୟ ମିଶେଇବା, କାହିଁକିନା ଯେତେବେଳେ ଦୋକାନଟି ବିକିଛି, ସେ ଆଜି 5ଟା ଶାଢ଼ୀ ବିକୁ କି 10ଟା ଶାଢ଼ୀ ବିକୁ କି ଗୋଟେ ଶାଢ଼ୀ ବିକୁ, ତ ତାର ସେ ସମ୍ପୂର୍ଣ୍ଣ ଶାଢ଼ୀ ଉପରେ ସେ ହିସାବ କରିବ, ମୁଁ କେତେ ଟଙ୍କା ଲାଭ କରିଛି ଆଜି ବା କେତେ ପରସେଣ୍ଟ ଲାଭ କରିଛି କି କ୍ଷତି କରିଛି, ସେଇଟା ସେ ସମ୍ପୂର୍ଣ୍ଣ ଉପରେ ହିସାବ କରିବ ନା ଆଉ। ତେଣୁ ଉଭୟର ଶାଢ଼ୀକି ଆଗେ ମିଶେଇ ଦିଅ। ତାର କଷ୍ଟ ପ୍ରାଇସ୍ ତ ଆମେ ପାଇଗଲେ ବା କିଣା ମୂଲ୍ୟ ତ ପାଇଗଲେ। ଗୋଟେ ହେଉଛି 400 ବାଇ 3, ଆଉ ଗୋଟେ ହେଉଛି ମାନେ କେତେ? 80, ବୁଝିଲେ କି? ତ ସେଇ ଦୁଇଟା କଷ୍ଟ ପ୍ରାଇସ୍କୁ ଯଦି ଆମେ ମିଶେଇବା, ତାହେଲେ ଆମ ପାଖରେ ମିଳିବ ଏମିତି ଦେଖ, ଏଇଠି 3 ଗଲା ଲସାଗୁ, ତାହେଲେ ଆର ତଳେ କିଛି ନାହିଁ, ମାନେ ସିଧାସଳଖ 3କୁ ତୁମେ ଆଣି ଗୁଣିଦେବ ଏଥିରେ। କେତେ ହେଇଗଲା? 8 3 24, 240 ପ୍ଲସ୍ ଏଇଟା ହେଉଛି 400, ବୁଝିଲା? ତ ଏମିତିରେ 640 ବାଇ 3, ଏତିକି ହେଉଛି ତୁମର କିଣା ମୂଲ୍ୟ, ମାନେ cost price of two sarees। ତ ଦୁଇଟା ଶାଢ଼ୀର କିଣା ମୂଲ୍ୟ ହେଉଛି ଏତିକି ଟଙ୍କା, ବୁଝିଲା? ଭାବିବନି ଏଇଟା ହେଉଛି ଗୋଟିଏ ଶାଢ଼ୀର ମୂଲ୍ୟ। ନାଇଁ, ଗୋଟିଏ ଶାଢ଼ୀରେ ତ ଇଣ୍ଡିଭିଜୁଆଲ ଆମେ କାଢ଼ିଛେ, ଏଇଟା ହେଉଛି ଦୁଇଟା ଶାଢ଼ୀର କିଣା ମୂଲ୍ୟ। ତ ଯଦି ଦୁଇଟା ଶାଢ଼ୀର କିଣା ମୂଲ୍ୟ ଏତିକି ହେଲା, ତାହେଲେ ସେମିତି ଆମେ ଦୁଇଟା ଶାଢ଼ୀର ବିକ୍ରି ମୂଲ୍ୟ ବାହାର କରିବା, ନହେଲେ ପରସେଣ୍ଟ ଗେନ୍ ବାହାର କରିବା। ତାହେଲେ ଆଉ ଉଭୟର ବିକ୍ରି ମୂଲ୍ୟ ମିଶିକି ରହୁଛି କେତେ? 100 ଟଙ୍କା ଗୋଟେ ଥିଲା, ଆଉ ଗୋଟେ ମଧ୍ୟ 100 ଟଙ୍କାରେ ବିକ୍ରି ହେଇଛି। ତ ଏମିତିରେ 200 ଟଙ୍କା ମାନେ ବିକ୍ରି ହେଇଗଲା, ଉଭୟର ବିକ୍ରି ମୂଲ୍ୟ ମଧ୍ୟ ବାହାରିଲା। ତ ସବୁବେଳେ ପାଇଁ ମନେ ରଖିଥିବ, ବିକ୍ରି ମୂଲ୍ୟରୁ ମାନେ କିଣା ମୂଲ୍ୟକୁ ଫେଡ଼ିବ, ହେଲା? ସେ ଲାଭ ହେଇଥାଉ କି କ୍ଷତି ହେଇଥାଉ, ସେତେବେଳେ ତୁମେ କିଛି ବୁଝିବନି। ତୁମେ ସିଧାସଳଖ ବିକ୍ରି ମୂଲ୍ୟରୁ କଷ୍ଟ ପ୍ରାଇସ୍ ଯେଉଁଟା ସେ ମାନେ ଆମର କିଣା ମୂଲ୍ୟକୁ ସବୁବେଳେ ପାଇଁ ଫେଡ଼ିବ, ହେଲା କି? ଫେଡ଼ିବା ଦ୍ୱାରା କ'ଣ ହେବ ନା, ଯଦି ମାଇନସ୍ ଭ୍ୟାଲୁ ପଳେଇ ଆସିଲା, ତାହେଲେ ଆମେ ଜାଣିବା ଲସ୍ ହେଇଛି, ଆଉ ଯଦି ପ୍ଲସ୍ ଭ୍ୟାଲୁ ଆସିଲା, ତାହେଲେ ଆମେ ଜାଣିବା ଲାଭ ହେଇଛି, ବୁଝିଲା? ତ ଆମେ ଯଦି ଗୋଟେ ଆମେ ଯେଉଁଟା କହୁଛୁ, ଯେମିତି ଲାଭ ହେଇଥିବ, ଯଦି ବିକ୍ରି ମୂଲ୍ୟ ବଡ଼ ହେଇଥିବ, ତାହେଲେ ବିକ୍ରି ମୂଲ୍ୟରୁ ଆମେ ଯଦି କିଣା ମୂଲ୍ୟକୁ ଫେଡ଼ିବା, ତାହେଲେ ଆମକୁ ଲାଭ ବାହାରିବ, ମାନେ ଲାଭ ବାହାରିବ। ଆଉ ଯଦି ଲସ୍ ହେଇଛି, ତାହେଲେ କିଣା ମୂଲ୍ୟରୁ ଆମକୁ ମାନେ କ'ଣ ସେଇ ଲସ୍ଟାକୁ ଫେଡ଼ିଲେ ଆମର ବିକ୍ରି ମୂଲ୍ୟ ବାହାରିବ, ବୁଝିଲେ କି? ତ ଏମିତି ହିସାବ ଆମକୁ ତ କନଫ୍ୟୁଜନ୍ କରୁଛି, କାଉଳା କରୁଛି। ତେଣୁ ସର୍ବଦା ମନେ ରଖିଥିବ, ଆମକୁ ସିଧାସଳଖ ଫେଡ଼ିବାର ଅଛି କାହାକୁ ନା ମାନେ ବିକ୍ରି ମୂଲ୍ୟ ଯେତିକି, ସେଇଥିରୁ ତୁମେ ସିଧାସଳଖ ଫେଡ଼ିବ କିଣା ମୂଲ୍ୟକୁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବିକ୍ରି ମୂଲ୍ୟ ହେଉଛି 7 ଟଙ୍କା, ବୁଝିଲା? ଆଉ କିଣା ମୂଲ୍ୟ ହେଉଛି 5 ଟଙ୍କା। ତାହେଲେ ଆମର 2 ବାହାରିଲା ରେଜଲ୍ଟ। ତାମାନେ ଏଇଟାକୁ ଆମେ ପ୍ରଫିଟ୍ ବୋଲି କହିବା। ଏଇଟା କ'ଣ ହେଇଛି? ଲାଭ ହେଇଛି ବା ପ୍ରଫିଟ୍ ବୋଲି କହିବା। ଆଉ ଯଦି ଆମେ ଏମିତି ଫେଡ଼ିଲେ, 5 ଟଙ୍କାରେ ବିକ୍ରି ହେଇଛି, 7 ଟଙ୍କାରେ କିଣା ହେଇଛି, ତାହେଲେ ଆମର -2 ବାହାରିବ। ତ ଏଇଟାକୁ ତୁମେ ବୁଝିବ ଏଇଟା ହେଉଛି ଲସ୍, ବୁଝିଲା? ତ ଏଇ ହିସାବରେ ମୁଁ କ'ଣ କଲି ନା, ସିଧାସଳଖ ଆମର ସେଲିଂ ପ୍ରାଇସ୍ ଯେତିକି ଥିଲା 200, 200ରୁ ମୁଁ ଫେଡ଼ିଦେଲି କେତେ? ଆମର କଷ୍ଟ ପ୍ରାଇସ୍କୁ ଫେଡ଼ିଦେଲି, ବୁଝିଲା? କଷ୍ଟ ପ୍ରାଇସ୍ ଫେଡ଼ିଲେ କେତେ ହେଉଛି ଦେଖ। ଏଇଠି 3ରେ 200 ଗୁଣିଦେବ, ଏକାଥରେ ହେଲା 600 ମାଇନସ୍ 640। ଓ ସରି ସରି, ଏଠି କ୍ଷତି ହେଇଛି, ବୁଝିଲା କି? ଦେଖ, ଯେମିତି 600ରୁ 640 ଫେରିଲେ ମାଇନସ୍ କେତେ ହେଉଛି? 40 ହେଉଛି। ତାହେଲେ ପ୍ରକୃତିରେ ଏଇଟା ହେଉଛି, ସରି, ଏଠି ମୁଁ ଭୁଲ ଲେଖିଦେଇଛି ଟିକେ, ଏଇଟା ହେଉଛି କ୍ଷତି, ବୁଝିଲା? ତ ଏଇଟା କ୍ଷତି ହେଇଛି। ସେମିତି ଏବେ କ୍ଷତିର ପରସେଣ୍ଟ ବାହାର କରିବା, ପରସେଣ୍ଟ ଅଫ୍ କ୍ଷତି, ବୁଝିଲା? ତ କ୍ଷତିର ଯଦି ପରସେଣ୍ଟ ବାହାର କରିବା, ତାହେଲେ ସେମିତି ସେ ଏକା କଥା, କିଛି କଥା ନୁହେଁ। ଆମେ ଆମର ଭ୍ୟାଲୁଟା ନେବା 40 ବାଇ 3। ଆମେ ଜାଣିବା 40 ବାଇ 3 କ'ଣ ହେଇଛି? କ୍ଷତି ହେଇଛି। ତ ଏଇଠି ଦେଖ, ସେ 40 ବାଇ 3 ରହିଲା, ଉପରେ ରହିବ, ହରରେ ରହିବ କିଏ ସେ ନା ତାର କିଣା ମୂଲ୍ୟ। ଯେମିତି ମୁଁ ତୁମକୁ ପୂର୍ବ ଭିଡ଼ିଓରେ ସବୁ କହିଥିଲି ଯେ ସିଧାସଳଖ କ'ଣ କରିବା ନା, ଲାଭ ହଉ କିମ୍ବା କ୍ଷତି ହଉ, ଆଗେ ବାହାର କରିସାରିଲା ପରେ ସେ ଲାଭ କିମ୍ବା କ୍ଷତିକୁ ଉପରେ ରଖିବା, ଅର୍ଥ ଲବରେ ରଖିବା। ତ ହରରେ ରଖିବା ଆମର ହେଉଛି କଷ୍ଟ ପ୍ରାଇସ୍, ମାନେ କିଣା ମୂଲ୍ୟଟାକୁ ଆମେ ହରରେ ରଖିବା। ତ ଏଇଟା ତ ଲବରେ ରହିଲା। ଦେଖ, 40 ବାଇ 3, ତାପରେ ହରଣ ଦେଇଦେଲ। ଏଇଟା ଯେହେତୁ ଭଗ୍ନ ସଂଖ୍ୟା ଥିଲା, ମୁଁ ତାକୁ ଏଇ ଫର୍ମାଟରେ କରିଛି। ଯଦି ନମ୍ବର ହିସାବରେ ଆସିଥାନ୍ତା, ତାହେଲେ ମୁଁ ସିଧାସଳଖ କ'ଣ କରିଥାନ୍ତି? ନମ୍ବରଟେ ଲେଖିଦେଇଥାନ୍ତି, ତଳେ ଲେଖିଦେଇଥାନ୍ତି କିଣା ମୂଲ୍ୟ, ବୁଝିଲା? ତ ଯେହେତୁ ଏଇଟା ଭଗ୍ନାଂଶରେ ପଳେଇ ଆସୁଛି 40 ବାଇ 3, ତ ମୋତେ ହରିବାକୁ ପଡ଼ିବ କେତେ ସେଥିରେ? 640 ବାଇ 3, କାହିଁକିନା ଏଇଟା ହେଉଛି ତାର କିଣା ମୂଲ୍ୟ। ଆମେ ଏଇଠି ବାହାର କରିଥିଲେ କିଣା ମୂଲ୍ୟ ନା ନାହିଁ? ତ ଏଇ କିଣା ମୂଲ୍ୟଟାକୁ ଆମେ କ'ଣ କଲେ? ସେଥିରେ ହରିଦେଲେ। ହରି ସାରିଲା ପରେ ଆମେ 100 ଗୁଣିଦେଲେ ଆମର ଯାହା ବାହାରିବ, ସେଇଟା ହେଉଛି ଆମର କ'ଣ? ଆମର ପରସେଣ୍ଟ ଅଫ୍ ଲାଭ କିମ୍ବା ପରସେଣ୍ଟ ଅଫ୍ କ୍ଷତି। ତ ଏଇଟା ତ ଆମର ଲାଭ ମୁଁ ଭୁଲ ଲେଖିଦେଇଥିଲି, କିନ୍ତୁ କ୍ଷତି ସେଇଟା। ତେଣୁ କ୍ଷତି ଏଇ ହିସାବରେ ଦେଖିବାକୁ ଗଲେ ଦେଖ, 40 ବାଇ 3 ଲେଖିଦେଲ ପ୍ରଥମେ, 40 ବାଇ 3, ହରଣଟାକୁ ଗୁଣନ କଲ। ହରଣଟାକୁ ଗୁଣନ କରିସାରିଲା ପରେ ଏଇଟା ହେଇଯିବ କେତେ? 3 ବାଇ 640, ବୁଝିଲେ କି? 3 ବାଇ 640। ତ ଏଇଟାକୁ ଯଦି ତୁମେ ସିମ୍ପ୍ଲିଫାଏ କରିବ, ତ ଲାଷ୍ଟଲି କ'ଣ ହେବ ନା 25 ବାଇ 4 ଆସିବ। ତ ତାକୁ ଯଦି ଆହୁରି ଟିକେ ସିମ୍ପ୍ଲିଫାଏ କରିବ, ଏଇଠି ମୁଁ ଯେମିତି କରିଛି, 4 16 ଦେଇଛି କେତେ? 24। ତ ଏଠି 25 ଥିଲା, ଆଉ ରହିଲା 1। ତ ଯେତେବେଳେ ପଏଣ୍ଟ ଦେଇଦେବି, ସେ 1ଟା ହେଇଯିବ କେତେ? 10 ହେଇଯିବ। ତ 4 ଦୁନେ ଦେଇଦେବି 8 ହେଲା। 8 ଦେଲା ପରେ ସେ ଯେଉଁଟା ମାନେ 10 ଥିଲା, 8 ଗଲା ପରେ ଆଉ ରହିବ 2, ତ ସିଏ ଅଟୋମେଟିକ୍ 20 ହେଇଯିବ। ତାପରେ ମୁଁ ଦେଇଦେବି 4 ପଞ୍ଚା 20, ବୁଝିଲା? ତ ଏମିତିରେ ଆମେ ଜାଣିପାରିଲେ କେତେ? 6.25% ଲସ୍ ହେଇଛି। 6.25% କ'ଣ ହେଇଛି? ଲସ୍ ହେଇଛି। ତ ବୁଝିପାରିଲ ନା ନାହିଁ? ତ ଛୋଟିଆ ଛୋଟିଆ ମିଷ୍ଟେକ୍ ହେଇଥାଇପାରେ, କାରଣ କଲାବେଳେ ବହୁତ ସାରା ମିଷ୍ଟେକ୍ ମଝିରେ ମଝିରେ ହେଇଯାଇପାରେ କେତେବେଳେ କେମିତି ଗୋଟେ ସ୍ମଲ୍ ମିଷ୍ଟେକ୍। ତ ସେଥିପାଇଁ ମାନେ ମୋତେ କମେଣ୍ଟ କରି ଟିକେ ଜଣେଇଦେବ। ତ ଲାଷ୍ଟଲି ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ନୂଆ ସବୁ ଚ୍ୟାନେଲକୁ ଆସିଛ, କାଇଣ୍ଡଲି ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ମୋତେ ବି ଭଲ ଲାଗେ ବହୁତ। ଆଉ ଗୋଟେ କଥା ହେଉଛି, ଯଦି ଲାଇକ୍ କିମ୍ବା କମେଣ୍ଟ ଆସେ, ତାକୁ ମଧ୍ୟ ମୁଁ ସବୁଦିନ ଚେକ୍ କରେ। ସେଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ତୁମମାନଙ୍କ ଭଳି ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ, କାରଣ ସେମାନେ ମଧ୍ୟ ଏସବୁ ପଢ଼ିକି ବୁଝିପାରିବେ। ତ we'll meet soon in our next video. So till then, take care of your health and your education.